ନାବାଳିକାକୁ ଘରକୁ ଡାକି ଦୁଷ୍କର୍ମ ଘଟଣାରେ 20 ବର୍ଷ ସଜ୍ଜା, 20,000 ଟଙ୍କା ଜରିମାନା। ଦୋଷୀ ସାବ୍ୟସ୍ତ ଜନ୍ମେଜୟ ମଲ୍ଲିକଙ୍କୁ 20 ବର୍ଷ ସଜ୍ଜା ସହିତ 20,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି କଟକ ଏଡିଜେ ତଥା ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅନାଦାୟ ଆଉ 2 ବର୍ଷ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର 9 ମାସ ପରେ ରାୟ ଶୁଣାଇଛନ୍ତି କୋର୍ଟ। ଗତବର୍ଷ ନଭେମ୍ବରରେ ଟାଙ୍ଗୀ ରଚନା ଅଞ୍ଚଳରେ ନାବାଳିକା ଜଣକ ଘର ସାମ୍ନାରେ ଖେଳୁଥିଲେ। ବ୍ୟାଡମିଣ୍ଟନ କର୍କ ଅଭିଯୁକ୍ତଙ୍କ ଘରେ ପଡ଼ିଯାଇଥିଲା। ଅଭିଯୁକ୍ତ ଜଣକ 12 ବର୍ଷର ନାବାଳିକାକୁ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲା। ନାବାଳିକାକୁ ଘରକୁ ଡାକି ଦୁଷ୍କର୍ମ ଘଟଣାରେ 20 ବର୍ଷ ସଜ୍ଜା, 20,000 ଟଙ୍କା ଜରିମାନା। ଦୋଷୀ ସାବ୍ୟସ୍ତ ଜନ୍ମେଜୟ ମଲ୍ଲିକଙ୍କୁ 20 ବର୍ଷ ସଜ୍ଜା ସହିତ 20,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି କଟକ ଏଡିଜେ ତଥା ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅନାଦାୟ ଆଉ 2 ବର୍ଷ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର 9 ମାସ ପରେ ରାୟ ଶୁଣାଇଛନ୍ତି କୋର୍ଟ। ଗତବର୍ଷ ନଭେମ୍ବରରେ ଟାଙ୍ଗୀ ରଚନା ଅଞ୍ଚଳରେ ନାବାଳିକା ଜଣକ ଘର ସାମ୍ନାରେ ଖେଳୁଥିଲେ। ବ୍ୟାଡମିଣ୍ଟନ କର୍କ ଅଭିଯୁକ୍ତଙ୍କ ଘରେ ପଡ଼ିଯାଇଥିଲା। ଅଭିଯୁକ୍ତ ଜଣକ 12 ବର୍ଷର ନାବାଳିକାକୁ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲା।